ଆଜ୍ଞା, ମୋ ସ୍ଲିଭ୍କୁ ଭିଡ଼ୁଥିଲା, ମୋ ଟପ୍ସକୁ ଭିଡ଼ୁଥିଲା। କିଛି ନାହିଁ, ଆପଣଙ୍କ ପାଖରେ କେହି ନାହାନ୍ତି କହିବା ପାଇଁ, ସେଇଥିପାଇଁ ଅପୋଜ ହେଇପାରୁନି। ବଢ଼ିଆ କଥା କହିଲେ ଯେ କଥା କ'ଣ କି, ଏ କିଛି ଲୋକଙ୍କ ପାଇଁ ଟୋଟାଲ୍ ସମାଜଟା ବଦନାମ ହେଇଯାଉଛି। ଆଗରୁ ଦେଖିଥିବେ, ଗୋଟେ ପାର୍କ ତିଆରି ହୁଏ କାହିଁକି ଜାଣିଛନ୍ତି? ମୁଁ ଯେତିକି ଜାଣିଛି, ମୋ ବ୍ୟକ୍ତିଗତ ମନ୍ତବ୍ୟ ମୁଁ ଦେବି। ପାର୍କ କ'ଣ ହୁଏ ନା, ଫ୍ୟାମିଲି ନିଜ ଛୋଟ ଛୋଟ ଛୁଆଙ୍କୁ ନିଅନ୍ତି ଟିକେ ବୁଲିବା ପାଇଁ, ବା ବୟସ୍କ ଲୋକ ଯେଉଁମାନେ ସେ ଟିକେ ଆସନ୍ତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ, ତାକି ମାନେ ଶାରୀରିକ ସୁସ୍ଥ ରହିବା ପାଇଁ ସେମାନେ ଟିକେ ୱାକ୍ କରିବା ପାଇଁ ଆସନ୍ତି। କିନ୍ତୁ ଆଜିକାଲି ପାର୍କ, ସିନେମା ହଲ୍, ଆପଣ ଖାଲି ପାର୍କ, ସିନେମା ହଲ୍ ନୁହଁ, ସବୁ ଜାଗାରେ ଯେଉଁଠି ଦେଖନ୍ତୁ, ସେ ପୁରା ବାଟରେ ଘାଟରେ ପୁରା କୁଣ୍ଢାକୁଣ୍ଢି ହେଇକି ଚଟାଚଟି ହେଉଥିବେ, ଯେଉଁଟାକି ସେଇପଟେ ଦେଇ ଯିବାକୁ ମାନେ ଆମମାନଙ୍କୁ ଖରାପ ଲାଗିବ। ଯେ ଏ ଜିନିଷଟା ହେଲା କ'ଣ କି, ଧୀରେ ଧୀରେ ସମାଜ ଯେଉଁ ପ୍ରଶ୍ରୟ ଦେଇ ଦେଇ ଚାଲିଲା, ସେ ସମାଜ ପ୍ରଶ୍ରୟ ଦେବା ରିଜନ୍ କ'ଣ କି, ଧରନ୍ତୁ ସେଠି ଦୁଇ ଜଣ ଅଛନ୍ତି, ମୁଁ ମୋ କାମରେ ଅଛି, ମୋର କ'ଣ ଦରକାର ତାଙ୍କ କଥାରେ ମୁଣ୍ଡ ପୁରେଇ। ଏଇ ଜିନିଷଟା ହେଇ ହେଇ ଚାଲିଲା, ଧୀରେ ଧୀରେ ଏଇ ଜିନିଷଟା ବଢ଼ି ବଢ଼ି ଚାଲିଲା। ତ ଆଜିକାଲି ଆପଣ ପାର୍କ, ସିନେମା ହଲ୍ କି କୌଣସି ଗୋଟେ ନିଜ ଫ୍ୟାମିଲିକୁ ନେଇକି ମାନେ ସିକ୍ୟୁର ଭାବରେ ଆପଣ ଯାଇପାରିବେନି। ଯେଉଁଠି ଦେଖିବେ ଏଇ ଜିନିଷ ନଜରରେ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଯେଉଁ କଥାଟା ଆପଣ କହିଲେ ଯେ ଝିଅମାନେ ଏମିତି ଡ୍ରେସ୍ ପିନ୍ଧୁଛନ୍ତି ବୋଲି ପୁଅମାନେ ରେପ୍ କରୁଛନ୍ତି, ମୁଁ ଏଠି ଦୁଇଟା ଜିନିଷ ଆପଣଙ୍କୁ କହିବି। ପ୍ରଥମ କଥା ହେଲା, ଆମେ ଓଡ଼ିଶାବାସୀ ଟିକେ ଇମୋସନ୍ ଆଟାଚମେଣ୍ଟ ମଣିଷ ଆଉ ଟିକେ ଠାକୁର ପ୍ରେମୀ ସମସ୍ତେ, ସାରା ଓଡ଼ିଶାବାସୀ କହିବେ। ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ପାଳନ ହୁଏ ବା ଯେତିକି ମନ୍ଦିର ଠାକୁର ପୂଜା ଅଛି, କେଉଁଠି ଆପଣ ପାଇବେନି। ଆପଣ ବମ୍ବେ ଯାଆନ୍ତୁ, କାଲକାଟା ଯାଆନ୍ତୁ, ମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଆନ୍ତୁ, କିନ୍ତୁ ଏସବୁ ଜିନିଷ ଆପଣ ପାଇବେନି। କାହିଁକି ନା ଏଠି ଲୋକ ଟିକେ ଠାକୁରଙ୍କୁ ବିଶ୍ୱାସ କରନ୍ତି, ବଡ଼ମାନଙ୍କୁ ସମ୍ମାନ କରନ୍ତି। ଆମ ଓଡ଼ିଆମାନଙ୍କର ଯେଉଁ କଲଚରଟା ଟିକେ ଅଲଗା। ଆମେ ଟିକେ ବଡ଼ମାନଙ୍କୁ ସମ୍ମାନ ଦେବା, ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହିବା, ନିଜ ପୋଷାକ ଢଙ୍ଗରେ ପିନ୍ଧିବା, ଏସବୁ ଜିନିଷ ଥିଲା, ଆଗରୁ ଥିଲା, ଏବେ ବି ଅଳ୍ପ କିଛି ଜାଗାରେ ଅଛି। ଏଇଟା ବଦଳିଲା ଗୋଟେ ଯେଉଁ ବାହାରୁ ଆସିଲେ, ଯେଉଁଟା ଆପଣ କହିଲେ, ଗୋଟେ ୟୁନିଭର୍ସିଟିର ଆପଣ ଏକ୍ଜାମ୍ପଲ୍ ଦେଲେ, ଏ ଯେଉଁ କିଛି ୟୁନିଭର୍ସିଟି ଅଛି, ବାହାରୁ ଯେଉଁ ପିଲାମାନେ ଆସିଲେ, ସେମାନଙ୍କ ବେଶଭୂଷା ଢାଞ୍ଚା ଦେଖିକି ଧୀରେ ଧୀରେ ଆମ ଲୋକ ତାକୁ ଫଲୋ କଲେ। ତ ସେମାନେ ଭାବିଲେ ଯେ ଏଇଟା ଗୋଟେ ଫ୍ୟାସନ୍, କିନ୍ତୁ ଫ୍ୟାସନ୍ଟା ଧୀରେ ଧୀରେ ମାନେ ଖରାପ ଆଡ଼କୁ ମାନେ ଗତି କରୁଛି, ସେଇଟା ଆଉ ଲୋକ ବୁଝିଲେନି। କିନ୍ତୁ ମୁଁ ଏବେ ବି କହିବି ଯେ ଓଡ଼ିଶାବାସୀ ଠାକୁର ପ୍ରେମୀ, ଆତ୍ମବିଶ୍ୱାସୀ, ସରଳ ବିଶ୍ୱାସୀ। ଏମାନେ ମାନେ ସମ୍ପର୍କକୁ ବିଶ୍ୱାସ କରନ୍ତି, ଠାକୁରଙ୍କୁ ବିଶ୍ୱାସ କରନ୍ତି, ଏବେ ବି ଅଛି। ଆପଣ ଯାଆନ୍ତୁ, ଏମିତି କୌଣସି ପର୍ବପର୍ବାଣୀ ନାହିଁ କି ଓଡ଼ିଆଙ୍କ ଘରେ ପିଠାପଣା ହେଇନି କି କୌଣସି ପର୍ବପର୍ବାଣୀ ପାଳନ ହେଉନି, ବୁଝିପାରିଲେ? ତେଣୁ ଏ ଯେଉଁ ବାହାରୁ ଆସିଲେ, ଆସିକି ଆପଣ ଏବେ ଯାଆନ୍ତୁ, ଯେଉଁ ୟୁନିଭର୍ସିଟି କଥା ଆପଣ କହିଲେ, ଆପଣ ଇଭିନିଂ ଟାଇମ୍ରେ ଥରେ ଯାଇକି ବୁଲିକି ଆସନ୍ତୁ, ଝିଅମାନେ ସେଠି ହଟ୍ ପ୍ୟାଣ୍ଟ ପିନ୍ଧିକି, ସ୍ଲିଭଲେସ୍ର ଟପ୍ସ ପିନ୍ଧିକି ସିଗାରେଟ୍ ଟାଣୁଥିବେ। ତ ଆମ ଲୋକ ଦେଖିଲେ ତାକୁ କ'ଣ କରିବେ? ଧୀରେ ଧୀରେ ତ ଶିଖିବେ ନା। ଏଠି ଅପୋଜ ଯଦି ଜଣେ କଲା, ତାହେଲେ ସିଏ ମଲା। ଯଦି ଜଣେ ଅପୋଜ କଲା, ତାକୁ ଅପୋଜ କରିବା ପାଇଁ ଆଉ 10 ଜଣ ମାନେ ଅପୋଜିଟ୍ ସାଇଡ଼ରୁ ବାହାରିଯିବେ। ଅପୋଜ କରିବ କିଏ? ତେଣୁକରି ଏଇସବୁ ଜିନିଷକୁ ରୋକିବା ଦରକାର। ନାଇଁ, କେମିତି ଆପଣ କରିପାରିବେନି ଅପୋଜ? ଯଦି ସପୋଜ ମୁଁ କେଉଁଠି ଜାଗାରେ ଗୋଟେ ଭୁଲ ଦେଖିଲି, ମୁଁ ଦେଖିଲି ଯେ ଗୋଟେ ଝିଅଟା ହଟ୍ ପ୍ୟାଣ୍ଟ ପିନ୍ଧି ଗୋଟେ ସିଗାରେଟ୍ ଟାଣୁଛି, ମୁଁ ଯେ ତାକୁ ଯାଇକି ସେଠି ଅପୋଜ କରିବି, ସେ ଯିବ ସାଙ୍ଗେ ସାଙ୍ଗେ ମୋ ନାଁରେ ଗୋଟେ ଥାନାରେ ଏଫଆଇଆର୍ କରିଦେବ। ସେ ଶେଷରେ ଏଇଆ ଲେଖିଦେବ, ଆଜ୍ଞା, ମୋ ସ୍ଲିଭ୍କୁ ଭିଡ଼ୁଥିଲା, ମୋ ଟପ୍ସକୁ ଭିଡ଼ୁଥିଲା। କିଛି ନାହିଁ, ଆପଣଙ୍କ ପାଖରେ କେହି ନାହାନ୍ତି କହିବା ପାଇଁ, ସେଇଥିପାଇଁ ଅପୋଜ ହେଇପାରୁନି। ଏଇଟା ସମସ୍ତଙ୍କ ମାନେ ନଜରରେ ଆସିବା ଦରକାର, ସମସ୍ତେ ସ୍ୱର ଉଠାଇବା ଦରକାର। ଜଣେ ଦୁଇ ଜଣ ସ୍ୱର ଉଠେଇଲେ କେବେ ବଦଳିବନି, ସୁଧୁରିବନି। ଆପଣ ଜାଣିଛନ୍ତି ଓଡ଼ିଶାର ପୁରୁଣା କଲଚର, କିଛି କଲଚର ମୁଁ ଆପଣଙ୍କୁ କହିବି ଯେତେ ବଢ଼ିଆ ଲାଗେ। ମୁଁ ଟିକେ ଆକ୍ଚୁଆଲି ସଂସ୍କାର ସଂସ୍କୃତି ଭିତରେ ବଢ଼ି ଆସିଛି ଆଉ ମୋତେ ସେଇ ଜିନିଷ ଭଲ ଲାଗେ। ଆଗରୁ ବହୁତ ସାରା ଜିନିଷ ଥିଲା, ମାନେ ଗାଁ ଗହଳି ଯେତେବେଳେ କେଉଁଠି ଗୋଟେ ନାଚ ହେଉଥିଲା, ଯାତ୍ରା ହେଉଥିଲା, 5 ଖଣ୍ଡ ଗାଁ ଉଠିକି ଯାଉଥିଲେ ଦେଖିବା ପାଇଁ। ବହୁତ ସାରା ଜିନିଷ ଘୁଡ଼ିକି ମାନେ ସେ ନାଚ ହଉ କି ଘୋଡ଼ା ନାଚ ହଉ କି ପାଲା ହଉ, ଦାସକାଠି ହଉ, ବହୁତ ସାରା ଜିନିଷ ଲୋକ ଧୀରେ ଧୀରେ ଭୁଲିଗଲେଣି। ଗାଁ ଶଗଡ଼ ଗାଡ଼ି ହଉ, ଗାଁ ନଈ ପଠା ହଉ, ଏସବୁ ଜିନିଷ ଆଉ ଲୋକଙ୍କ ମନ ଭିତରେ ନାହିଁ। ଏ ଯେଉଁ ବାହାରୁ ଆସି ସବୁ ଯେଉଁ ତାଙ୍କ କଲଚର ମାନେ ଶିଖେଇ ଶିଖେଇ ଚାଲିଲେ, ଆମେ ତାଙ୍କ ଫଣ୍ଡାରେ ପଡ଼ି ପଡ଼ି ଚାଲିଲେ। କଥାରେ ଅଛି ବା, ନାରୀର ଜାଗାଟା ସବୁବେଳେ ଆଗରେ। ନାରୀର ଜାଗାଟା ସବୁବେଳେ ଆଗରେ ଏଇଥିପାଇଁ କୁହାଯାଏ, ନାରୀକୁ ସମ୍ମାନ ଦିଆଯାଏ। ସେଇଥିପାଇଁ ଯଦି ଦେଖନ୍ତୁ, ପ୍ରାୟ ମାନେ କିଛି ଘରୋଇ କଥା ବି ମୁଁ କହିବି ଆପଣଙ୍କୁ, ଯଦି କେଉଁ ଗୋଟେ ଘରେ ଯଦି ଲେଡ଼ିସ୍ କିଏ ଗୋଟେ ଭୁଲ କଲା, ତାହେଲେ ତାକୁ ନିଜ ନିଜ ଭିତରେ କଥାଟାକୁ ବୁଝେଇକି ସମାଧାନ କରେ। ଏଇଥିପାଇଁ କାହିଁକିନା ଆମେ ନାରୀକୁ ସମ୍ମାନ ଦେଉ, ତା ମାନେ ନୁହଁ ତାର ଗଲତ ଫାଇଦା ଉଠେଇବା। ଆକ୍ଚୁଆଲି ଆଜିକାଲି ସେ ହିଁ ଚାଲିଛି, ମାନେ ପ୍ରତ୍ୟେକ ଜିନିଷର ଗଲତ ଫାଇଦା ଉଠା ଚାଲିଛି। ମାନେ ନାରୀକୁ ପାୱାର ମିଳିଛି ଯେ ହଁ, ନାରୀ ସବୁବେଳେ ଆଗୁଆ, ତା ମାନେ ନୁହେଁ ଯେ ମୁଁ ସମସ୍ତଙ୍କ କଥା ଏଠି କହିବିନି, କିଛି ଅଛନ୍ତି ନିଜ ସ୍ୱାର୍ଥ ପାଇଁ ତାର ଗଲତ ଫାଇଦା ଉଠାଉଛନ୍ତି। ଆଉ ଏଠି ପୁରୁଷ ସେ କହନ୍ତିନି, ମାନେ ଭୁଲ ନ କରିଥିଲେ ବି ଅବାକ ହେଇକି ବସିବା ପାଇଁ ବାଧ୍ୟ। ତେଣୁକରି ୟାକୁ ସ୍ୱର ଉଠେଇବ କିଏ? ସମସ୍ତେ ସ୍ୱର ଉଠେଇବା ଦରକାର, ଜଣେ ଦୁଇ ଜଣ ସ୍ୱର ଉଠେଇଲେ ହେବ ନାହିଁ।